ଓଏ ହୋଏ ହୋଏ ହୋଏ, ଆଏ ହାଏ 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 ହାଏ, ତମର କେତେ କ୍ୟୁଟ୍ ଏକ୍ସପ୍ରେସନ୍, କେତେ କ୍ୟୁଟ୍ କ୍ୟୁଟ୍ ଚାଲି ତମର, କେତେ କ୍ୟୁଟ୍ କ୍ୟୁଟ୍ ହରକତ ତମର। ଏଇସବୁ ଛୋଟ ଛୋଟ ଆଉ କ୍ୟୁଟ୍ କ୍ୟୁଟ୍ ଆଉ ପ୍ୟାରି ପ୍ୟାରି ହରକତ ଦେଖିକିରି ନା ତମ ଉପରେ ପୁରା ଦିଲ ଆସିଯାଉଛି ମ। ଆକ୍ଚୁଆଲି ଏମିତି ଇଚ୍ଛା ହଉଛି ଯେମିତି ତମ ପିଛା ହାତ ଧୋଇକି ପଡ଼ିଯିବ ମ। ମାନେ ଦିଲ ଭିତରେ କିଏ ଗୋଟେ ପ୍ରେମ ନାମକ ଦୀପ ଜଳେଇ ଦେଲା ଭଳିଆ ଲାଗୁଛି।
ହଉ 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 ଭାଇ। ଶୁଣ।
ବୁଝିପାରୁଛ ତ?
ଥାଉ, ତୋର ପ୍ରେମ ନାଁରେ ଦୀପ ପଛରେ ଜଳେଇବୁ। ତାର ଗୋଟେ ବଡ ଭାଇ ଅଛି ସିଦ୍ଧାର୍ଥ ନାଁରେ, ତାର ବି 80,000 ଉପରେ ଫଲୋଅର୍ସ। ସିଏ ଯଦି ଏ ଭିଡିଓ ଦେଖିବ ତ ଗାଣ୍ଡି ତଳେ ଗୋଟେ ସୁନଫମ୍ପଡ଼ା ବମ ପକେଇଦବ, ତ ଗାଣ୍ଡିର ଚିଥଡ଼ା ଉଡ଼ିଯିବ।
ହଉ ହଉ ଭାଇ, ତମେ ଯଦି ଏ ଭିଡ଼ିଓଟା ଦେଖୁଛ, ପ୍ଲିଜ୍ ଏ ଭିଡ଼ିଓଟାକୁ ସ୍କିପ୍ କରିଦିଅ। ତମ ପାଇଁ ଏ ଭିଡ଼ିଓ ନୁହେଁ। କାହିଁକିନା ତମ ପାଇଁ ଗୋଟେ ପ୍ୟାରା ଆଉ କ୍ୟୁଟ୍ ସେ ଅଲଗା ଭିଡ଼ିଓ ବନେଇଦେବା, ବୁଝିପାରିଲ? ନହେଲେ ନାହିଁ ଜଣା ପଡ଼ିଲା ଯେ ତମେ ଯଦି ଆମ ଘର ଆଗରେ ପୁରା ଠେଙ୍ଗା ଧରି ଛିଡ଼ା ହେଇଥିବ, କହିବ ମୁଁ ଅମନ ବେହୁରାକୁ ବାଡ଼େଇବି, ସିଏ ମୋ ଭଉଣୀକି ଲାଇନ୍ ମାରୁଛି, ମୋ ଭଉଣୀକି ରୋଷ୍ଟ କରୁଛି ବୋଲିକିରି। କାହିଁକି କହିଲ, ଏସବୁ ହରକତ ମାନେ ବର୍ଷା ସାହୁର ଭାଇ ଆଗରୁ କରିସାରିଛି ମ। ମାନେ ବର୍ଷା ସାହୁ ଆମ ଘର ଆଗକୁ ଆସିବା ତ ମାନେ ଔକାତ ନାହିଁ, ବଟ୍ ସେମାନେ ଦୂରରୁ ଦୂରରୁ ଧମକ ଦେଇପାରନ୍ତି। ସେମିତି ତମେ ଟିକେ ଧମକ ଦିଅ ନା, ଆଉ ଭଲ ଲାଗିବନି। ହଉ ଛାଡ଼ନ୍ତୁ ସାଙ୍ଗମାନେ, ଆପଣମାନେ ଝିଅର ସବୁ ହରକତ ଦେଖିକି ତମକୁ ବି ପ୍ୟାର ହେଇଯାଉଥିବ ମ। ବଟ୍ ମୁଁ ଜାଣିଛି ତମମାନଙ୍କୁ ଯଦି ମୁଁ ତା ରିଏଲ୍ ଭଏସ୍ ଭିଡ଼ିଓ ଦେଖେଇବି ଆଉ ରିଏଲ୍ ହରକତ ଦେଖେଇବି, ତମେ କହିବ ନା ମ, ମୁଁ ଆ ଭିଡ଼ିଓରେ ଛିପ ପକେଇନି, ପଛିକା ଗୋଟା ମାନେ ଘୁଅ ଗଦା ଉପରେ ଛିପ ପକେଇଦେବି, ଆ ଭିଡ଼ିଓରେ ତ ଛିପ ପକେଇବିନି। କାହିଁକି କହିଲ, ତମ ଛିପରେ ବି ଟିକେ ଷ୍ଟାଣ୍ଡାର୍ଡ଼ ଥିବ। ଠିକ୍ ଅଛି, ହଉ, ଏ ଭିଡ଼ିଓଟା ଲମ୍ବା କରିବା, ମଜାମସ୍ତି ଦେବା, ସେ ସବୁ ଆଙ୍କ ପୂର୍ବରୁ ଗୋଟା ଇଣ୍ଟ୍ରୋ ଲଗେଇଦେବା ନା କ'ଣ? ଇଣ୍ଟ୍ରୋ।
ଜୀବନଟା ସେତେବେଳେ କଷ୍ଟକର ହେଇଯାଏ ଯେତେବେଳେ ଆମ ଘର ପାଖ ଆଣ୍ଟି ଆସି କୁହନ୍ତି, ମୋ ଝିଅ ତ ସବୁ କାମ ଶିଖିଗଲାଣି, ସେ ନିଜେ ନିଜେ ସବୁ କରିଦେଉଛି, ତମ ଝିଅ କଣ୍ଟା ଶିଖିଲାଣି କି?
ମୁଁ ତମ ମମିକି ଗୋଟେ ଆଇଡ଼ିଆ ଦେବାକୁ ଚାହୁଁଛି। ତମ ମମି ଯାଇକି ସେ ପାଖର ଆଣ୍ଟିକି ଯାଇ କୁହନ୍ତୁ ଯେ ମୋ ଝିଅ ଯେଉଁ କାମ କରିପାରୁଛି ନା, ତମ ଝିଅ କରିପାରିବନି। ମୋ ଝିଅ ନନ୍ ଫନି ଜୋକ୍ରେ ଫନି ସାଉଣ୍ଡ ଇଫେକ୍ଟ ଦେଇକିରି ଓଭର ଫୁଲେଇ ହେଇକିରି ଭିଡ଼ିଓ ବନେଇ ଜାଣିଛି। ତମ ଝିଅ ଏ କାମ କରିପାରିବ? ଦେଖ, ମୁଁ ତମଠାରୁ ବି ଶିଖି ଶିଖିକିରି ମାନେ ନନ୍ ଫନି ଜୋକ୍ରେ ବି ଫନି ସାଉଣ୍ଡ ଇଫେକ୍ଟ ଦେଇଦେଲି। ମାନେ ସଙ୍ଗତର ଅସର, ବୁଝିପାରୁଛ? ହଉ, ନେକ୍ସଟ।
ଯେଉଁମାନେ ମୋ ଭିଡ଼ିଓ ଦେଖିକି ଲାଇକ୍ ଆଉ କମେଣ୍ଟ କରୁନାହାନ୍ତି, ମୋର ସରକାରଙ୍କ ପାଖରେ ଏତିକି ଅନୁରୋଧ, ତାଙ୍କ ଆଇଡି ଜଲ୍ଦି ବ୍ୟାନ୍ କରାଯାଉ।
ନା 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 ନା, ସେମିତି ଜମା କହନି। କାହିଁ କହିଲ, ସେମିତି କହିଲେ ସରକାର ଆଗେ ତମ ଘର ଲୋକଙ୍କର ସମସ୍ତଙ୍କର ଆକାଉଣ୍ଟ ବ୍ୟାନ୍ କରିଦେବ, ବୁଝିପାରୁଛୁ ତ? ତମ ଘର ଲୋକ ତତେ ଆଗେ ଲାଇକ୍ କରିଥିବେ ନା, ପଚାରିବୁ ଯାଇକିରି।
ଇଚ୍ଛା ହେଉଛି କିଛି ଲୋକଙ୍କୁ ବହେ ମାରନ୍ତି, ହେଲେ କିଛି ସମୟ ପରେ ଭାବୁଛି ସେମାନେ ବି ତ ମୋତେ ମାରିବେ ନା।
ଶୁଣୁ, ଲୋକଙ୍କ ଠାରୁ ମାଡ଼ ଖାଇବା ପାଇଁ ତତେ ଯାଇକି ଲୋକଙ୍କୁ ମାରିବାକୁ ପଡ଼ିବନି ମ। ତୁ ଖାଲି ତୋ ଭିଡ଼ିଓ ଗୁଡ଼ାକ ନେଇକି ତାଙ୍କୁ ଦେଖେଇ ଦେ, ସେମିତିରେ ତତେ କୁଟି ଦେଇକି ପଳେଇବେ ଏମିତିଆ କ୍ରିଞ୍ଜି ଭିଡ଼ିଓ ଦେଖିକିରି।
ଆବେ ସନ୍ଧ୍ୟା, ଜାଣିଛୁ ପୂଜା ନା ବ୍ରେକଅପ୍ ହେଇଯାଇଛି?
ବେଟି ତୋର
तेरे शब्द अदल बदल गए।
ସନ୍ଧ୍ୟା, ଜାଣିଛୁ ପୂଜା ନା ବ୍ରେକଅପ୍ ହେଇଯାଇଛି?
ପୂଜା ନା ବ୍ରେକଅପ୍ ହେଇଯାଇଛି, ପୂଜା ର ବ୍ରେକଅପ୍ ହେଇଯାଇଛି, ବୁଝିପାରିଲ? ହଉ।
ଆବେ ତୋ ମାଣ୍ଡୁ ବାହା ହେଇକି ଛୁଆ କରିବାକୁ ବସିଲାଣି, ତୋତେ ପୂଜା କଥା ପଡି।
ତମେ ତାହାର ମଣ୍ଡୁ, ସିଏ ତମ ମାଣ୍ଡୁ ନୁହେଁ, ବୁଝିପାରିଲ ତ? ଝିଅ ପିଲାଙ୍କ ମାଣ୍ଡୁ କୁହାଯାଏ, ପୁଅ ପିଲାଙ୍କୁ ନୁହେଁ।
ପଡିଛି। ବାସ୍, ଭଲ ଭଲ ଭାବୁଥା ଭାବୁଥା।
ବୁଝିଲୁ ତ?
ମୁଁ କ'ଣ ଶୁଣିବାକୁ ପାଇଲି ଆପଣମାନଙ୍କ ଦିନ ବହୁତ ଖରାପରେ କଟୁଛି ବୋଲି? ମୁଁ ଗୋଟେ ଭଲ ଉପାୟ ଦେଉଛି। ଡେଲି ସକାଳୁ ଉଠିକି ଇନଷ୍ଟାଗ୍ରାମରେ ମୋ ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ଦିନ ବହୁତ ହି ବଢ଼ିଆ କଟିବ।
ସେମିତିରେ ଆମ ଦିନ ଗୁଡ଼ାକ ବହୁତ ଖରାପରେ କଟୁଛି, ପୁଣି ତୋରି ଭିଡ଼ିଓ ଦେଖିକିରି ଆହୁରି ଆମକୁ ଡିପ୍ରେସନରେ ପଠେଇବୁ ନା କ'ଣ? କାହିଁ କହିଲୁ, ଡିପ୍ରେସନ୍ ଆମେ ପଳେଇବୁ ତୋ ଭିଡ଼ିଓ ଦେଖିକିରି। କାହିଁ କହିଲୁ, ଏତେ ସବୁ ଆଙ୍କ କ୍ରିଞ୍ଜ ଭିଡ଼ିଓ, ଏତେ ନନ୍ ଫନି ଭିଡ଼ିଓ ଗୁଡ଼ାକ ଦେଖିକିରି ଲୋକମାନେ ତାକୁ ଲାଇକ୍ ଦେଉଛନ୍ତି ଆଉ ଫଲୋ କରୁଛନ୍ତି। ଏଇଗୁଡ଼ା ସବୁ ଦେଖିକିରି ଆହୁରି ଡିପ୍ରେସନରେ ପଳେଇବୁ। ପ୍ଲିଜ୍ ୟାର, ତୋ ଭିଡ଼ିଓ ଦେଖିକିରି ଆହୁରି ଆମକୁ ଡିପ୍ରେସନରେ ପଠାନା। ଆମେ ଦୁଃଖ ସୁଖରେ ପଛକା ଜିଇଁ ଯିବୁ, ତୋ ଭିଡ଼ିଓ ଦେଖିକିରି ଜମା ଜିଇପାରିବୁନୁ, ବୁଝିପାରିଲୁ ତ?
बात तो सही है।
ମୁଁ ସଦାବେଳେ ବାତ ସହି କହେ।
ଯେଉଁମାନେ କୁହନ୍ତି ତମର ବହୁତ ଆଟିଟ୍ୟୁଡ୍, ହବନି କେମିତି? ମୁଁ ଜନ୍ମ ହେବା 1.5 ବର୍ଷ ପର୍ଯ୍ୟନ୍ତ କାହା ସହ କଥା ହିଁ ହେଇନି, ତ ଭାବ ଏବେ କେତେ ଆଟିଟ୍ୟୁଡ୍ ଥିବ।
ସେଇ ଯୋଉ 1.5 ବର୍ଷରେ ତମେ ଯୋଉ ଆଟିଟ୍ୟୁଡରେ ନଥିଲ, ସେଇ ଆଟିଟ୍ୟୁଡଟା ଯଦି ଜୀବନ ସାରା ରଖିଥାନ୍ତ ଭଲ ହେଇଥାନ୍ତା। କାହିଁ କହିଲ, ଏଇ ଯୋଉ ଆଟିଟ୍ୟୁଡଟା ହରେଇକିରି ନନ୍ ଫନି ଜୋକ୍ରେ ଫନି ସାଉଣ୍ଡ ଇଫେକ୍ଟ ବହୁତ ଖରାପ ଲାଗୁଛି ୟାର। ସେଇ ଆଟିଟ୍ୟୁଡଟା ରହିଥିଲେ ଟିକେ ଇଜ୍ଜତ ରହିଥାନ୍ତା ତମର, କିନ୍ତୁ ଏବେ ଜମା ନାହିଁ ତମର, ବୁଝିପାରୁଛ?
ଭାଇ, ଭାଇ, ପ୍ଲିଜ୍ ମୋତେ ବଞ୍ଚେଇ ଭାଇ, ମୋ ପଛରେ ଗୁଣ୍ଡା ପଡ଼ୁଛନ୍ତି।
ଆରେ, ସେମାନେ ତ ପଳେଇଲେ।
Thank you ଭାଇ, ଆପଣ ଥିଲେ ବୋଲି ସେ ପଳେଇଲେ। ଇଏ କ'ଣ କରୁଛନ୍ତି ଭାଇ? ଛାଡ଼ନ୍ତୁ।
ସେମାନେ ସିନା ଛାଡ଼ିଦେଲେ, ମୁଁ କ'ଣ ଛାଡ଼ିବି?
ଆରେ ଛାଡ଼ନ୍ତୁ, ମୁଁ ଆପଣଙ୍କୁ ଭରସା କରିକି ଆସିଥିଲି।
ଚୁପଚାପ ଚାଲ।
ଛାଡ଼ କହିଲି, ଛାଡ଼ କହିଲି।
ନ ଛାଡ଼ିଲେ?
ମାଲୋ, ଆକ୍ଟିଂ! ତମ ଆକ୍ଟିଂ ଦେଖିକି ମୁଁ ଏଠି ଡରିଗଲି ମ, ମୁତି ମାତି ପକାଇବି। ଏତେ ଜୋର ଆକ୍ଟିଂ କରନି ଆକ୍ଚୁଆଲି। ଆଉ ଶୁଣ ମ, ତମ ସେ ଯୋଉ ଗୁଣ୍ଡାମାନଙ୍କୁ ତମ ଭିଡ଼ିଓ ଦେଖେଇ ଦଉନା, ଦେଖିକିରି ମୁଣ୍ଡ ପାଗଳ ହେଇଯିବ। ସେମିତିରେ ପାଗଳ ମେଡ଼ିକାଲରେ ଆଡ଼ମିସନ୍ ହେଇଯିବେ, ଆଉ ତମ ପଛରେ କେମିତି ପଡ଼ିବେ, ବୁଝିପାରୁଛ? ଆଉ ତମେ ଏଇ ଯୋଉ ଏମିତି ହେଇକି ପାଗଳ ହବା ଦରକାର ନାହିଁ, କିଛି ବାଇଆ ହବା ଦରକାର ନାହିଁ। ତମ ଭିଡ଼ିଓ ଦେଖେଇ ଦିଅ, ସେମିତି ଛାଡ଼ି ଦେଇ ପଳେଇବେ। ଟ୍ରିକ୍ ଆପ୍ଲାଏ କରିବ ନା, ମୋ ଠାରୁ ଆଇଡ଼ିଆ ନଉନା।
ଗୋଟେ ଦିନ ନିଶ୍ଚୟ ଆସିବ, କାହିଁକି ନା 2ଟା ଦିନ ଏକା ସାଙ୍ଗରେ ଆସେନି।
ମାଲୋ, ତତେ ଯଦି ରାଞ୍ଚିର ବାଟ ଜଣା ନାହିଁ, ମତେ କହ, ମୁଁ ରାଞ୍ଚିର ବାଟ ତତେ କହିଦେବି। ଆଉ ତାହେଲେ ସେସବୁ ଛାଡ଼େ, ମୁଁ ତତେ ରାଞ୍ଚିର ଟିକେଟ୍ କାଟିକି ଦେଇଦେବି, ତୁ ରାଞ୍ଚି ଯା, ଟିକେ ଟ୍ରିଟମେଣ୍ଟ ହୋ, ଆସେ। କାହିଁ କହିଲେ ତୁ କ'ଣ କହୁଛୁ କ'ଣ ନାହିଁ ତୁ ନିଜେ ବି ବୁଝିପାରୁନୁ। ଆକ୍ଚୁଆଲି ଏଇସବୁ କଥା ଶୁଣିକି ତତେ ରସୁଣ ବାଣର ତୋପ ଦେବାକୁ ଇଚ୍ଛା ହଉଛି ମ। RIP comedy.
ଭଲ ତ ଦୁନିଆରେ ସମସ୍ତେ ପାଉଛନ୍ତି, ହେଲେ ତମେ ଗୋଟେ କାମ କର, ତମେ ପାଠ ପଢ଼, ଭବିଷ୍ୟତରେ କାମରେ ଲାଗିବ।
କ୍ରିଞ୍ଜ ଭିଡ଼ିଓ ତ ସମସ୍ତେ ବନେଇ ପାରିବ। ତମେ ଗୋଟେ କାମ କର, ତମେ ପାଠ ପଢ଼, ତମକୁ ସେଇଗୁଟା ହିଁ ଭଲ ଲାଗିବ। ତମ ମୁଣ୍ଡ ଫୁଣ୍ଡ ଟିକେ ଠିକ୍ ଠାକ୍ ହେଇଯିବ ପାଠ ପଢ଼ିଲେ। ଏବେ ବହୁତ ଖରାପ ହେଇଗଲାଣି, ମୁଣ୍ଡରେ କ'ଣ ଗୁରା ପଡ଼ିଲାଣି କେଜାଣି। ଛୋଟବେଳେ କୋଉଠି ଉଲ୍ଟା ଗଳି ଗଳି ପଡ଼ିଥିଲ କି ନା ତମ ଭାଇ ତମ ମୁଣ୍ଡରେ ଡଣ୍ଡା ଫଣ୍ଡା ମାରି ଦେଇଥିଲା? ଏମିତି ହରକତ ଯୋଉ କରୁଛ। ପାଠ କାହିଁ ପଢୁନା? ପାଠ ପଢ଼ିଥିଲେ ଏସବୁ କାମ କରିବାକୁ ବି ପଡ଼ିନଥାନ୍ତା ତମକୁ। ପାଠ ପଢ଼ିନା ବୋଲିକି ଏସବୁ ଆମକୁ ବକଚୋଦି କରିବାକୁ ପଡୁଛି ଆସିକିରି ଇନଷ୍ଟାଗ୍ରାମରେ।
ଲକି, ମୁଁ ଭାବୁଛି ଇନଷ୍ଟାଗ୍ରାମ ଚଲେଇବା ବନ୍ଦ ହିଁ କରିଦେବି।
ତ ବନ୍ଦ କରିଦେ ନା, ତ ମୁଁ କି ଦେଖୁଛି ଏମିତିରେ ବି।
ଆରେ, ବନ୍ଦ କରିଦିଅନ୍ତି ସିନା, ହେଲେ ମତେ ତ ତାର ଢାଙ୍କୁଣୀ ହିଁ ମିଳୁନି।
ଶୁଣ, ତମକୁ ଯଦି ସେ ଢାଙ୍କୁଣୀଟା ମିଳୁନି, ମତେ କୁହ, ମୁଁ ପଛିକା ପାହାଡ଼ ଖୋଦିବାକୁ ପଡୁ, ସମୁଦ୍ର ଲାନ୍ଥିବାକୁ ପଡୁ, ଯାହା କରିବାକୁ ପଡୁ ପଛକା କରିବି, ତମକୁ ସେ ଢାଙ୍କୁଣୀଟା ଆଣିକି ଦେବି। ତମ ସେ ଢାଙ୍କୁଣୀ ଦେଇକିରି ଇନଷ୍ଟାଗ୍ରାମ ବନ୍ଦ କରିଦିଅ। କାହିଁକି କହିଲ ତମର ଏଇ ଯୋଉ କଣ୍ଟେଣ୍ଟ ଦେଖିକିରି କେତେ ଲୋକ ପାଗଳ ହେଇଗଲେଣି ତମେ ଜାଣିପାରୁନା। ମାନେ ଯୋଉମାନଙ୍କର ସବୁ କମ୍ ବୁଦ୍ଧି, ମାନେ ବୁଦ୍ଧି ହିଁ ନାହିଁ, ଅନପଢ଼, ସେଇମାନେ ଆସି ତମକୁ ଫଲୋ କରିଦଉଛନ୍ତି, ଦେଖି ଦଉଛନ୍ତି ତମ ଭିଡ଼ିଓ। ଆଉ ତମେ କ'ଣ କରୁଛ ନା ସେଇ ଯୋଉ ସଞ୍ଜୟ ଫଞ୍ଜୟର ତଲବା ଚାଟିକିରି ଟିକେ ଫେମସ୍ ହେବାକୁ ଚେଷ୍ଟା କରୁଛ।
ଦେଖ ଲକି, ସଞ୍ଜୟ ବହୁତ ବଡ଼ ଷ୍ଟାର ଅବିକା, ତାକୁ ନା ୱିଶ୍ କରିବୁ, ଇଂଲିଶ ଏପଟ ସେପଟ କରିବୁନି, ଇଜ୍ଜତର କଥା ଏଠି।
ଆସେ, ଷ୍ଟାର୍ଟ କର।
କରିବା ତ?
ହଁ।
ସିଓର? ହଉ। Hi Sanjay.
Happy birthday to you.
Happy birthday to you.
God blame you.
କଲା ଖରାପ। ଆରେ, ବ୍ଲେମ୍ you କ'ଣ? ବ୍ଲେମ୍ ମାନେ ଜାଣିଛୁ ନା ଆଗ? God bless you.
Bless, oh sorry.
କହୁଛି ଇଂଲିଶ ଖରାପ କରିବୁନୁ।
ଏ ସଞ୍ଜୟ ଫଞ୍ଜୟ ଲୋକ ଗୁରା ନୁହେଁ, ବୁଝିପାରୁଛ? ତା ତଲବା ଚାଟୁଛ ତମେ, ତମ ନିଜ ଲେବୁଲ ଟିକେ ରଖ। ହଉ ଛାଡ଼, ତମକୁ ଏତେ ଭାଷଣ ଦେଇ କିଛି ଲାଭ ନାହିଁ। ସାଙ୍ଗମାନେ, ପ୍ଲିଜ୍ କ୍ଷମା କରିବ, ମୁଁ ଆ ଭିଡ଼ିଓଟାକୁ ଆଉ ବେଶୀ ସହିପାରିବିନି। ଆଜି ପାଇଁ ଏତିକି ରଖୁଛି, ହେଲା। ଯାଉ ଯାଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ ଯଦି ତମକୁ ଭଲ ଲାଗିଲା ତ। ଯଦି ନ ଭଲ ଲାଗିଲା ତ ପଳେଇବା, ଆଉ କ'ଣ କରିବା, ଗାଳି ଫଳି ଦେଇକିରି। ଆଉ ହଉ ଛାଡ଼ନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ଏଇ ଚ୍ୟାନେଲ୍ ଏଇ ସମୟରେ। ନମସ୍କାର, ଜୟ ହିନ୍ଦ।